ପ୍ରତ୍ୟେକ ଗାଡ଼ିରେ ଆପଣ ଦେଖୁଥିବେ 2 ଦିନ ତଳେ 90,000 ଟଙ୍କା ଫାଇନ୍ ପଡ଼ିଥିଲା। ତେଣୁ ସେ ନେଇକି ମଧ୍ୟ ପୋଲିସ ଛାନଭିନ କରୁଥିଲା। ତେଣୁ ଏପଟେ ଗାଡ଼ି ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ଯେଉଁମାନେ ଯାତ୍ରୀ ଅଛନ୍ତି, କୁଆଡ଼େ ଯାଉଥିଲେ, କ'ଣ ହେଉଥିଲେ? ମ୍ୟାଡ଼ାମ୍, ଆପଣ କୁଆଡ଼େ ଯାଉଥିଲେ, କିନ୍ତୁ ଏଠି ପୋଲିସ ଛାନଭିନ କଲା, ଆପଣ ହରକତ ହେଲେ ବୋଧେ?
ବହୁତ ଜ୍ୟାଦା। ମୁଁ ଏୟାରପୋର୍ଟ ଯାଉଛି, ମୋର ଫ୍ଲାଇଟ୍ ଅଛି 2ଟାରେ।
ଓ, ଆପଣଙ୍କର ଫ୍ଲାଇଟ୍ ଅଛି, କିନ୍ତୁ ଗାଡ଼ି ବୁକ୍ କରିଥିଲେ, କିନ୍ତୁ ଗାଡ଼ିଟା କଳା କାଚ ଲାଗିଛି, ଯାହାଫଳରେ ପୋଲିସ ବର୍ତ୍ତମାନ ଅଟକାଇକିରି କଳା କାଚରୁ ପରଦା କାଢୁଛି। ଏ ନେଇ କ'ଣ କହିବେ?
ନାଇଁ, ମୋତେ ନେଇ କିଛି କହିପାରିବିନି, ମୋତେ ଜଲ୍ଦି ପହଞ୍ଚିବାର ଅଛି, ପ୍ଲିଜ୍।
ନାଇଁ, କେମିତି ପୁଣି ଯିବେ କେମିତି?
ଆମେ ଯିବୁ ଯେମିତି ଯିବାର ଅଛି ଆଉ।
ତେଣୁ ଗୋଟେ ଜାଗାକୁ ଫ୍ଲାଇଟ୍ରେ ଯିବାର ଥିଲା, କିନ୍ତୁ ସମୟ ପାଖଉଛି, ତେଣୁ ଯାହାଫଳରେ ମଧ୍ୟ ବିରକ୍ତି ପ୍ରକାଶ କରୁଛନ୍ତି। ଏବଂ ଏପଟେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁ, ଜଣାଇବା ପାଇଁ ଚାହୁଁଛୁ ଯେ ବରିଷ୍ଠ ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି, ଯେଉଁମାନେ ଏହାର ମନିଟରିଂ ଅଥରିଟି ରହିଛନ୍ତି। ଆମେ ତାଙ୍କର ଫିଡ଼ବ୍ୟାକ୍ ନେବା। ସାର୍, ଜାଣିବା ପାଇଁ ଚାହିଁବି, ଗୋଟେ ବ୍ୟାପକ ଅଭିଯାନ କରୁଛି କମିଶନରେଟ୍ ପୋଲିସ, ଏ ନେଇ ସାର୍ ଫିଡ଼ବ୍ୟାକ୍ କ'ଣ ରହିବ?
କେବଳ ଏତିକି ଯେ ରାସ୍ତାରେ ଯେତେବେଳେ ଆପଣମାନେ ରହୁଛନ୍ତି, ଆପଣ ଶୃଙ୍ଖଳିତ ଭାବରେ ଗାଡ଼ି ଚଲାନ୍ତୁ, ରୋଡ ଡିସିପ୍ଲିନକୁ ଆପଣମାନେ ସମ୍ମାନ ଦିଅନ୍ତୁ। ଆଉ ଆମର ଉଦ୍ଦେଶ୍ୟ ଏତିକି କେବଳ ରହିଲା ଯେ ଯେମିତି ଆପଣ ହସ ଖୁସିରେ ଘରୁ ପଦାକୁ ରାସ୍ତାକୁ ବାହାରିଛନ୍ତି, ସେମିତି ହସ ଖୁସିରେ ଆପଣମାନେ ଘରକୁ ପୁଣି ଥରେ ଫେରିଯାଆନ୍ତୁ। ଏତିକି ହେଲା ଆମର କହିବା କଥା।
ନାଇଁ।